ବରିଷ୍ଠ ନାଗରିକ ଦିବସ ସଂଘର ନବରଙ୍ଗପୁର ଅନ୍ତର୍ଜାତୀୟ ଦିବସ 1/10 ସ୍ଥାନୀୟ ଶ୍ରୀ ଅଖଣ୍ଡଳ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ। ବରିଷ୍ଠ ନାଗରିକ ଦିବସ ସଂଘର ନବରଙ୍ଗପୁର ଅନ୍ତର୍ଜାତୀୟ ଦିବସ 1/10 ସ୍ଥାନୀୟ ଶ୍ରୀ ଅଖଣ୍ଡଳ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ। ଏଥିରେ 101 ସଭ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ନଚିକେତା ମହାନ୍ତି, ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ପରିଚାଳକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୀପ ପ୍ରଜ୍ୱଳନ ପରେ ସଂଘ ସଭା ଆରମ୍ଭ ହୋଇଥିଲା। ସଂଘ ଦ୍ୱାରା ଚାରିଜଣ ବୟୋଜ୍ୟେଷ୍ଠ ଓ ସମାଜସେବୀ ସଭ୍ୟଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ପୂର୍ବତନ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଶ୍ରୀ ଡମରୁଧର ମାଝୀ, ସମାଜସେବୀ ଶ୍ରୀ ସୁଭାଷ ଚନ୍ଦ୍ର ସୁର ଓ ଶିକ୍ଷାବିତ ଏମ୍ ଅପ୍ପାଲାସ୍ୱାମୀ ଓ ସୁବିଖ୍ୟାତ ନବରଙ୍ଗପୁର ଡକ୍ଟର କେ ଶ୍ରୀଧର ରାଓଙ୍କୁ ଉଚ୍ଚସ୍ତରୀୟ ସମ୍ମାନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ କହିବା ଅନୁଯାୟୀ, ଜମି ଅଧିଗ୍ରହଣ ପରେ ସେ ସେଠାରେ ବରିଷ୍ଠ ନାଗରିକ ସଂଘ ପାଇଁ କୋଠା ଗଢ଼ିବାର ଦାୟିତ୍ୱ ନେଇଥିଲେ। କୋଷାଧ୍ୟକ୍ଷ ଶ୍ରୀ ଜଗନ୍ନାଥ ମହାପାତ୍ର ଅତିଥିମାନଙ୍କର ସଂଘ ପ୍ରତି ସହଯୋଗର କାମନା କରିଥିଲେ।
ଆମେ ଏହି ସମାଜକୁ ଆମର ଏତିକି ଦିନର ଅଭିଜ୍ଞତା ପରିବର୍ତ୍ତନ କରି ସଠିକ ମାର୍ଗରେ ପରିଚାଳିତ କରିବା। ମୋ ମତରେ ଆମେ
ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ଆମ ଗହଣରେ ବର୍ତ୍ତମାନ ନାହାନ୍ତି, ଯିଏ ଅଛନ୍ତି ଆମର ସମ୍ମାନୀୟ ଅତିଥି ତଥା ଆମ ସମାଜସେବୀ।
ସାର୍, କିଛି କୁହନ୍ତୁ ସାର୍।
ଆଜି ଆମର ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାର 200 ମେମ୍ବର ଆମର ପଞ୍ଜୀକରଣ ହୋଇଛନ୍ତି। ସେଥିରୁ ଉପସ୍ଥିତ ଅଛନ୍ତି 140। ଆଉ ଏଥିରେ ଆମର ସମ୍ମାନିତ ଅତିଥି ହେଉଛନ୍ତି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ପରିଚାଳକ ନଚିକାନ୍ତ ମହାନ୍ତି ଏବଂ ଆମର ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ଯିଏକି ଆମର ମାନ୍ୟବର ବିଧାୟକ। ଆଉ ଆମର ସଭାପତି ହେଉଛନ୍ତି ଡକ୍ଟର ରାଧାନାଥ ବେହେରା, ଆଉ ଉପସଭାପତି ଚନ୍ଦ୍ର କୁମାର ଆଚାର୍ଯ୍ୟ, ଆଉ ସାଧାରଣ ସମ୍ପାଦକ ବି ରାମମୂର୍ତ୍ତି ପଟ୍ଟନାୟକ, ଆଉ ଆମର ସମ୍ପାଦକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମିଶ୍ର। ଆଉ ଏଇଟା ଆମର ପ୍ରସାଦ ମନ୍ଦିରରେ ଆମର ଆୟୋଜନ ହେଇଛି। ଏଥିରେ ଆମର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଡମରୁ ମାଝୀ ଏଥିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଥିଲୁ। ତତ୍ସଙ୍ଗେ ସଙ୍ଗେ ଆମର ଜଣେ ଦକ୍ଷ ଶିକ୍ଷକ, ତାଙ୍କ ନାଁ ହେଉଛି ଏମ୍ ସ୍ୱାମୀ, ତାଙ୍କୁ ବି ଆମେ ସମ୍ମାନ ସମ୍ବର୍ଦ୍ଧିତ କଲୁ। ଆଉ ଜଣେ ସମାଜସେବୀ ସୁଭାଷ ଚନ୍ଦ୍ର ସୁରଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କଲୁ। ତତ୍ସଙ୍ଗେ ସଙ୍ଗେ ଆମର ଜଣେ ଚିକିତ୍ସକ ଡକ୍ଟର କେ ଶ୍ରୀଧର ରାଓ, ଯିଏକି ଅତି ଲୋକପ୍ରିୟ, ଯିଏକି ଅବସର ପ୍ରାପ୍ତ ହେଲା ପରେ ମଧ୍ୟ ସେ ନିଜକୁ ରୋଗୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏହା ଆମ ପାଇଁ ଅତି ଗର୍ବ ଓ ଗୌରବର ବିଷୟ। ଆଉ ଅତି ସୁରୁଖୁରୁରେ ଏଇ ଆୟୋଜନ ହେଇଛି ଆମର ଏଇ ଆଜିର କାର୍ଯ୍ୟକ୍ରମଟି। ଆଉ ଅନ୍ୟାନ୍ୟ ସଂଘ ତରଫରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆମର ସ୍ଥିର ହୋଇଛି ଆଜିର ଏହି ଦିବସରେ।
ଦୃଷ୍ଟି ଆକର୍ଷଣକାରୀ ବ୍ୟକ୍ତିତ୍ୱ ମାନ୍ୟ ସଦାଶିବ ପ୍ରଧାନ ମହୋଦୟ ତାଙ୍କ କହିବା ଭାବ ଭିତରେ
ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମକୁ ସପୋର୍ଟ କରିଛନ୍ତି। ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣ ଗୋଟେ ଜିନିଷ କୁହନ୍ତୁ ସାର୍, କେବଳ 200 ଜଣ ମାନେ ବରିଷ୍ଠ ନାଗରିକ ଅଛନ୍ତି। କ'ଣ ନବରଙ୍ଗପୁର ଜିଲ୍ଲାରେ ଆଉ କିଛି ମାନେ ପଲ୍ଲୀ ଗାଁକୁ ଯଦି ନେଇଥାନ୍ତେ, 10ଟା ବ୍ଲକ ଯଦି ନେଇଥାନ୍ତେ, ତାହେଲେ ବୋଧହୁଏ ସଂଘଟା ଆଉ ଆଗକୁ ଯାଇଥାନ୍ତା।
ଠିକ୍ କଥା ଆପଣ କହିଛନ୍ତି, କିନ୍ତୁ ବ୍ଲକ ଲେଭେଲରେ ଏ ପର୍ଯ୍ୟନ୍ତ ଆମେ ହାଇଲାଇଟ୍ କରିନାହୁଁ। ଯେହେତୁ ଏଠି ଆମର ଆଉ ଗୋଟେ ଖ୍ରୀଷ୍ଟିଆନ ସଂଘ ଗୋଟେ ଅଛି, ଖ୍ରୀଷ୍ଟିଆନ ବରିଷ୍ଠ ନାଗରିକ ସଂଘ ଅଛି, ଅଲଗା ସଂଘ ଅଛି। ବ୍ଲକ ଲେଭେଲରେ ସେମାନେ ପ୍ରଥମେ ପଞ୍ଜୀକରଣ କରିକି ସେମାନେ ଆମ ସହିତ ଅନ୍ତର୍ଭୁକ୍ତ ହେଲେ ଭଲ ହେଇଥାନ୍ତା। ଆଉ କେତୋଟି ବ୍ଲକରେ ବି ସେମାନେ ଆମକୁ ରିକ୍ୱେଷ୍ଟ କରିଛନ୍ତି, ସେମାନେ ସେଭଳିଆ କହିଲୁ, ପ୍ରଥମେ ତୁମେ ଜିଲ୍ଲା ସ୍ତରରେ ପଞ୍ଜୀକରଣ କର। ଆମର ଷ୍ଟେଟ୍ ଆସୋସିଏସନରେ ବି ଆମର ନବରଙ୍ଗପୁର ବରିଷ୍ଠ ନାଗରିକ ସଂଘଟା ରେଜିଷ୍ଟ୍ରେସନ ହେଇଛି, ଷ୍ଟେଟ୍ ସହିତ ଆମର ଅନ୍ତର୍ଭୁକ୍ତ। ଫସ୍କୋ କହିବେ, ଫସ୍କୋରେ ଆମର ଅନ୍ତର୍ଭୁକ୍ତ ଅଛି ଏବଂ ଫସ୍କୋର ଯାହା ନିର୍ଦ୍ଦେଶ ସେ ଅନୁଯାୟୀ ଆମେ କାର୍ଯ୍ୟ ତୁଲାଇ ଆସୁଛୁ ଆମେ। ଆଉ ସଙ୍ଗେ ସଙ୍ଗେ ଆମର ବରିଷ୍ଠ ନାଗରିକ ପାଇଁ ଗୋଟେ ଜାଗା ପାଇଁ ଆମେ ସ୍ଥିର କରୁଛୁ, ଯେଉଁଟାକି ଭବିଷ୍ୟତରେ ସମସ୍ତ ବରିଷ୍ଠ ନାଗରିକ ପାଇଁ ସେଟା ଉପକାର ଆସିବ। ଆଉ ଆମର ଫଣ୍ଡସ୍ ବି କିଛି ନାହିଁ, ସରକାରଙ୍କର କିଛି ସାହାଯ୍ୟ ନାହିଁ ଆମର। ତଥାପି ଆମେ ସେମାନଙ୍କୁ ନିବେଦନ କରୁଛୁ, ସେମାନେ ଯେମିତି ଆମକୁ ସାହାଯ୍ୟ କରିବେ। ଏବେ ଆପଣମାନଙ୍କ ମାଧ୍ୟମରେ ଯଦି ଏଇଟା ହାଇଲାଇଟ୍ କରିବେ, ତାହେଲେ ମୁଁ ଉପକୃତ ହୋଇଥାନ୍ତି। ବହୁତ ବହୁତ ଧନ୍ୟବାଦ।
ହଁ ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, ଆଉ ଆଜି କ'ଣ ସମସ୍ୟା ଇଏରେ କ'ଣ
ଆପଣ ତ ଜାଣିଛନ୍ତି, ଆଜି ହେଉଛି ବିଶ୍ୱ ବରିଷ୍ଠ ନାଗରିକ ଦିବସ ଏବଂ ଏହି ଉପଲକ୍ଷେ ଆଜି ନବରଙ୍ଗପୁର ବରିଷ୍ଠ ନାଗରିକ ସଂଘ ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଏଥିରେ ସମସ୍ତ ଏହି ଅଞ୍ଚଳର ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ ଏବଂ ଆଜି ମୋତେ ତାଙ୍କ ଗହଣରେ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇକି ତାଙ୍କ ସମ୍ମୁଖରେ ଉପସ୍ଥିତ ରହିବାର ସୁଯୋଗ ପାଇଥିବାରୁ ନିଶ୍ଚିତ ରୂପରେ ମୁଁ ନିଜେ ଖୁସି ମନେ କଲି ଏବଂ ତାଙ୍କ ସାଙ୍ଗରେ ବହୁତ କିଛି ତାଙ୍କର ଶିଖିବାକୁ ମିଳିଲା। ଆଜିର ଦିନରେ ତାଙ୍କ ଗହଣରେ ରହିକି ମୁଁ ତ ନିଶ୍ଚିତ ରୂପରେ ଆଜି ଧନ୍ୟ ମନେ କରୁଛି।
ବରିଷ୍ଠ ନାଗରିକର ମୁଖ୍ୟତଃ କ'ଣ ସମସ୍ୟା ଥିଲା ସାର୍?
ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ବି ରହିଛି। ସେମାନଙ୍କର ସମସ୍ୟା ତ କହିହେବନି, ସେମାନେ ଗୋଟେ ଭଲ ଚିନ୍ତା କରିଛନ୍ତି ଯେ ସେମାନେ ଗୋଟେ କ୍ଲବ୍ ହାଉସ୍ଟେ କରିବେ ଏବଂ ସେଠାରେ ସେମାନଙ୍କର ପ୍ରତ୍ୟେକ ଜାଗାରେ ଆମେ ତ ସରକାର ବି ସେଭଳିଆ ବ୍ୟବସ୍ଥା କରୁଛନ୍ତି ଯେ ଆମର ବରିଷ୍ଠ ନାଗରିକ ହେଉ କିମ୍ବା ଆମର ବୃଦ୍ଧାମାନଙ୍କ ପାଇଁ ବି ଆମର ଯେଉଁ ଏଇଠି ଗୋଟେ ଓଲ୍ଡ ଏଜ୍ ହୋମ୍ ବି କରାଯାଉଛି ଚଟାହାଣ୍ଡିରେ, ସେଭଳିଆ ଏଇଠି ବି ବରିଷ୍ଠ ନାଗରିକ ସଂଘ ଯେଉଁ ଆମର ନବରଙ୍ଗପୁର ଟାଉନରେ ରହିଛି, ସେମାନେ ଖଣ୍ଡେ ଘର ଚାହୁଁଛନ୍ତି ଯେଉଁଥିରେ କି ତାଙ୍କର କ୍ଲବ୍ ହାଉସ୍ଟେ ହେଇପାରିବ ଏବଂ ବିଭିନ୍ନ ସମସ୍ୟା ଉପରେ ଆମର ସେଠାରେ ଆଲୋଚନା ହେଇପାରିବ।
ନବରଙ୍ଗପୁର ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।